ଜଳ ହିଁ ଜୀବନ, ଜଳ ବିନା ସବୁ ଅଚଳ। ହେଲେ ଟୋପେ ଜଳ ପାଇବା ପାଇଁ ଯେ କେତେ କଷ୍ଟ କରିବାକୁ ପଡ଼େ, ତାହା ଏହି ଦୃଶ୍ୟରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଜଳ ପାଇଁ ଯିବାକୁ ପଡ଼ୁଛି କୋଷ କୋଷ ଦୂର, ତାହା ବି କୌଣସି ବିଶୁଦ୍ଧ ଜଳ ପାଇଁ ନୁହେଁ, ଦୂଷିତ ଦଳ ଭର୍ତ୍ତି ଜଳ ପାଇଁ। ହଁ ଆଜ୍ଞା, ସରକାରଙ୍କର ମାଳ ମାଳ ଯୋଜନା କିନ୍ତୁ ଏଠି ଫେଲ୍ ମାରିଛି। ସମସ୍ତଙ୍କ ଦୁଆର ମୁହଁରେ ପହଞ୍ଚିବ ବିଶୁଦ୍ଧ ପାଣି। ଉପାନ୍ତ ଅଞ୍ଚଳଗୁଡ଼ିକରେ ବୋରିଂ ପଏଣ୍ଟ ମାଧ୍ୟମରେ ଗ୍ରାମାଞ୍ଚଳର ଜନସାଧାରଣମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। 2 ସପ୍ତାହ ହେବ ବୋରିଂ ପଏଣ୍ଟ ଅଚଳ ହୋଇଯିବାରୁ ପିଇବା ପାଣି ଟୋପେ ପାଇଁ ଗ୍ରାମର ମହିଳାମାନେ ଦଳ ଭର୍ତ୍ତି ପୋଖରୀର ପାଣିକୁ ଗିନାରେ ଛାଣି ଫିଟିକିରି ଓ ଚୂନ ପକାଇ ପାନୀୟ ଜଳ ଭାବେ ବ୍ୟବହାର କରୁଥିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତର ତେନ୍ତୁଳିକନ୍ଦା ଗାଁରେ। 15 ଦିନରୁ ଉର୍ଦ୍ଧ୍ୱ ହେବ ବୋରିଂ ପଏଣ୍ଟ ଅଚଳ ହୋଇଯିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଲୋକେ ବାଧ୍ୟ ହୋଇ ଦଳ ଭର୍ତ୍ତି ପୋଖରୀର ଦୂଷିତ ପାଣିକୁ 200ରୁ ଉର୍ଦ୍ଧ୍ୱ ପରିବାର ବ୍ୟବହାର କରୁଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ଜଳ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି ବୋଲି ତେନ୍ତୁଳିକନ୍ଦା ଗ୍ରାମବାସୀ ଅଭିଯୋଗ କରିଛନ୍ତି। Bureau report, NNS Odia.